ଆପଣ ଖାଇ କହୁଛି କହୁଛି ମାମା ବୀର ଟିକେ ଜାଗା କରୁଛନ୍ତି ଆଉ ବୀର ଟିକେ ଭଲ ଅଛି। ଆଉ ତାଙ୍କୁ ଦେଇଦେବି। ଆପଣ ଟିକେ ତାକୁ କରୁଛନ୍ତି ରଖିଦେବି ଆପଣଟା ରଖିଦେବି। ଅଛି ସବୁ ହେଇଛି ଅଛି ହେଇଗଲା।
की धड़कन में रहते हो, रहते हो, मेरे इन सांसों में कहते हो, कहते हो, बाहों में आ जाओ, सपनों में खो जाओ, तुम दिल की
ତୁ ସେତିକି କର ବା, ଠିଆ ହଉନୁ ଟିକେ।
रहते हो।
ଏକ୍ସରସାଇଜ ସରିଲାଣି ବା।
रहते हो। ତାହେଲେ ଗୀତ ସାଙ୍ଗରେ ଏକ୍ସରସାଇଜ ହବ।
ହଁ, ସରିଲା। ଏବେ dance. 1, 2, 3, start. Start କର, ଷ୍ଟାର୍ଟ କରୁନ।
जादू तेरी नजर, खुशबू तेरा बदन,
ନା, ବଢିଆ ସେ ଏଇ ଦେଖା। ଏପଟୁ ମୁହଁ ଦେଖା। ସେ କଣକୁ ଯା, ସେ କଣ ଆଉ ଟିକେ ସାରିକି, ହଁ।
तू हाँ कर या ना कर, तू है मेरी किरण, तू है मेरी किरण, जादू तेरी नजर, खुशबू तेरा बदन, जादू तेरी नजर, खुशबू तेरा बदन, तू हाँ कर या ना कर, तू है मेरी किरण, तू है मेरी किरण, हौसला और कम हो रहे, दूर से पास हम जा रहे हैं, फैसला और कम हो रहे हैं, दूर से पास हम जा रहे हैं।
ତୋ ମୁହଁ ଦେଖାଯାଉନି। ନାଚୁନୁ, ଖାଲି ଡେଉଁଛୁ ଆଉ।
किसी हो न जाए, तू किसी और की हो न जाए, तू हाँ कर या ना कर, तू हाँ कर या ना कर, तू है मेरी किरण, जादू तेरी नजर, खुशबू तेरा बदन, जादू तेरे पागल रहते हैं, दीवाने भी अब हमको दीवाना कहते हैं।
ଭଲସେ ଭଲସେ। ଆଉ ଟିକେ ସେ ଦୂରକୁ ଯା, ଆଉ ଟିକେ ଦୂରକୁ ଯା, ହଁ ସେଇଠି।
ଗୀତ ଭଲ ନା ଗୀତ।
ବୋଲିଲି ପରା ଗୀତ, ଆଉ କେତେ ବୋଲିବି?
ତୁ ଟିକେ ଭଲସେ ଆକ୍ସନ ଦେଖେଇଲୁ। ତୁ ଟିକେ ଭଲସେ ଏଠି ଯୋଗ କଲୁ, ଯୋଗ ଦେଖିବା କେମିତି ଯୋଗ ଶିଖିଛୁ। ସେପଟେ ସେ କଣରେ।
ଏମିତି କରି ଦେଲେ କାଇଁ, ମୁଁ ଗୋଟେ ବଢିଆ ଗୀତ
ନା, ସେ କଣରେ, ହଁ, ଯା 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 ଯା, ଆଉ ଗୋଟେ ବାବା ବୋଲିବ, ନାଚିବୁ, ଯା।
ସେଇଠି ଠିଆ, ବଢିଆ ଗୀତଟେ ଆକ୍ସନ କରିବ, ନାଚିବ।
କେତେ ଯୋଗ କରେ।
ଯୋଗ ତ ହେଲେ ଆଉ ଯୋଗ ଉଠିଲା ସାରା।
ଏଇଠି
ଯୋଗ ଉଠା। ହଁ, ସେ ଥାଉ, ରାତି ଆଉ ଯୋଗ। ପାଦର ପାଉଁଜି ମୋର ନାଚୁନୁ।
ନା, ମାମା କହୁଛି ବାଜ।
ନା, ସେମିତି ନୁହଁ, ବାବା ବୋଲିବେ ତୁ।
ବୋଲିବି, ତୁ ନାଚ, ବଢିଆ ହବ ହେଲା। ପାଦର ପାଉଁଜି ମୋର ଖସିଗଲା।
1, 2,
3। ପାଦର ପାଉଁଜି ମୋର ଖସିଗଲା ଲୋ, ବାର ଗଜରା ମୋର ଖୋଲିଗଲା ଲୋ, ପ୍ରିୟା ବଡ଼ ବେଇମାନି।
ଏପଟକୁ ମୁହଁ ଦେଖି ନାଚେ, ଏପଟକୁ ମୁହଁ ଦେଖା।
ଚୋରିଗଲା ଲୋ। ତୁ ଗୋଡ଼ କଣ ଟେକିକି ରଖିଛୁ?
ନା। ନା, ଏପଟକୁ ମୁହଁ କର, ଏପଟୁ ଦେଖ।
ମୌକା ଦେଖିଲୁ। ପାଦର ପାଉଁଜି ଖୋଲିଗଲା ଲୋ, କଭାର ଗଜରା ମୋର ଖୋଲିଗଲା ଲୋ, ପ୍ରିୟା ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ, ପାଦର ପାଉଁଜି ମୋର ଖସିଗଲା ଲୋ, ଗବାରୁ ଗଜନ ମନ ଖୁସି କଲା।
ଏଥର ଦେଖା।
ଥାଉ, ସେତିକି ଥାଉ।
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ଲେମନ୍ ରାଇସ୍ର ରେସିପି ଆଣିଛି। ମୁଁ ଏ ରେସିପିଟା ଗଣେଶ ପୂଜା ଦିନ କରିଥିଲି, କିନ୍ତୁ ଆପଣମାନଙ୍କୁ ବ୍ୟସ୍ତତା ଭିତରେ ରେସିପିଟା ଦେଖେଇ ପାରିନଥିଲି। ମୁଁ ଆଜି ଭାବିଲି ତା ରେସିପିଟା ନିଶ୍ଚିନ୍ତ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଲେମନ୍ ରାଇସ୍ ପାଇଁକା ମୁଁ ବାଦାମ ନେଇଛି, ଗୋଟା ବାଦାମ ନେଇଛି, ଲେମ୍ବୁ ରସ ଗୋଟେ ଲେମ୍ବୁ ଚୁପୁଡ଼ି ନେଇଛି, ଗୋଟା ସୋରିଷ, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଘିଅ ନେଇଛି, ଦେଶୀ ଘିଅ ନେଇଛି, ଭାତ ନେଇଛି। ଏଇଟା ଆପଣମାନେ 2ରୁ 3 ଜଣ ମେମ୍ବର ଆରାମସେ ଖାଇପାରିବେ। ଗୋଟେ ଫୁଲ୍ ବାଉଲରେ ଭାତ ନେଇଛି। ଦେଖନ୍ତୁ, ଏଇଠି ମୁଗ ଡାଲି ନେଇଛି, ହରଡ଼ ଡାଲି, ଅଦା ଛେଚି ନେଇଛି, ଭୃସଙ୍ଗ ପତ୍ର, ଗୋଟା ଶୁଖିଲା ଲଙ୍କା ନେଇଛି। ବସେଇ ସାରିଥିଲି, କଡ଼େଇ ଅଲରେଡ଼ି ଗରମ ହେଇସାରିଛି। ମୁଁ ଏଥିରେ ଘିଅଟା ଫାଷ୍ଟ ପକେଇ ନେଉଛି। ଘିଅଟା ଟିକେ ଭଲସେ ମେଲ୍ଟ ହେବା ପାଇଁ ଦେବା। ଗୋଟା ସୋରିଷ ପକେଇ ନେଉଛି, ଘିଅଟା ଅଲରେଡ଼ି ହେଇସାରିଲାଣି। ଏବେ ଏଇଠି ହରଡ଼ ଡାଲି ଫାଷ୍ଟ ପକେଇ ନେଉଛି, ତାପରେ ଏଠି ମୁଗ ଡାଲି ମଧ୍ୟ ପକେଇ ନେଉଛି। ଟିକେ ଟିକେ ଭଲସେ ଭାଜିବା ପାଇଁ ଦେବା। ସିମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ। ଦେଖନ୍ତୁ, ଡାଲିଟା ଟିକେ ଭାଜିବା ପାଇଁ ଦେବେ, ବେଶୀ ଏଇଟା ସିଝିବେନି କି ବେଶୀ ପୋଡ଼ିବା ପାଇଁ ଦେବେନି। ଅଲରେଡ଼ି ଡାଲି ଭାଜି ହେଇସାରିଲାଣି। ମୁଁ ଏଥିରେ ବାଦାମଟା ଏଇଠି ପକେଇକି ଭାଜି ନେଉଛି। ବାଦାମ, ଅଦା ଛେଚା, ଲଙ୍କାଟା ମଧ୍ୟ ଏଇଠି ଆଡ଼୍ କରିନେଉଛି। ଦେଖନ୍ତୁ, ବାଦାମଟା ଟିକେ ଭାଜି ଆସିଲାଣି। ସେଥିରେ ମୁଁ ଏଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେଉଛି। ଗୋଟେ ସ୍ପୁନ୍ ଠାରୁ ଟିକେ କମ୍ ପକେଇଛି। ଏଠି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ର ପକେଇକି ଏଇଟା ମିକ୍ସ କରିନେବା। ଆପଣ ଡାଲିଟା ବତୁରେଇବେନି କି ସିଝେଇବେନି, ପୁରା ପୁରା ଡ୍ରାଏ ଥିବ ଡାଲିଟା, ସେଇ ଡାଲିଟା ହିଁ ପକେଇବେ। ଦେଖନ୍ତୁ, ଭୃସଙ୍ଗ ପତ୍ରଟା ପକେଇଥିଲି, ସେଟା ବି ଟିକେ ଭାଜି, ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ଲାଗି ଖାଲି ଟିକେ ଭାଜିକି ଭାଜିଦେବେ। ତାପରେ ଭାତଟା ବି ଏଠି ପକେଇ ନେଉଛି। ଏଠି ଲୁଣ ଅଳ୍ପ ଟିକେ ପକାଉଛି, ସ୍ୱାଦ ଅନୁସାରେ ଆପଣଙ୍କ ଯେତିକି ଆବଶ୍ୟକ ସେତିକି ଲୁଣ ପକେଇବେ। ଲେମ୍ବୁ ରସଟା ବି ପକେଇ ନେଉଛି। ଲେମ୍ବୁ ରସଟା ପକେଇ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ଲେମନ୍ ରାଇସ୍। ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ଗୋଳେଇ ସାରି ଅଫ୍ କରିନେବେ। ମୁଁ ଗ୍ୟାସଟାକୁ ଅଫ୍ କରିନେଇଛି, ତା ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଉଛି। ଏଟା ଆପଣମାନେ ଘରେ କରିବେ, ବହୁତ କମ୍ ଟାଇମ୍ ମଧ୍ୟରେ ହେଇଯିବ। ମାନେ ୟାକୁ ବି କରିକି ଠାକୁରଙ୍କ ପାଖରେ ଓଷା ବ୍ରତରେ ବି ପୂଜା କରିପାରିବେ ଆରାମସରେ। ତାପରେ ଜଷ୍ଟ ଡେକୋରେଟ୍ କରିବା ପାଇଁ ଗୋଟେ ଧନିଆ ପତ୍ର ନେଇଛି। ଆପଣମାନେ ମୋର ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆପଣମାନଙ୍କ ପାଖକୁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।